ପୁରୀରେ ରାଜ୍ୟପାଳ ଦେଖିଲେ ବାୟୁସେନାର ଜଲୱା। ଆଜି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମହାମହିମ ରାଜ୍ୟପାଳଙ୍କ ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବାୟୁସେନାର ମୁଖ୍ୟଙ୍କ ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହି ଏହି ଏୟାର ଶୋର ମଜା ନେଇଥିଲେ। ପୁରୀରେ ଏରୋବାଟିକ୍ ଟିମ୍ ଆକାଶ ମାର୍ଗରେ ସାହସିକତା ପ୍ରଦର୍ଶନ କରିଥିଲେ। ନୀଳ ସମୁଦ୍ରର ଜଳରାଶି ଓ ନୀଳ ଆକାଶର ମଧ୍ୟଭାଗରେ ଆକାଶର ବୁକୁ ଚିରି ବାୟୁସେନାର ଏରୋବାଟିକ୍ର ଜଲୱା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଏତେ ନିକଟରୁ ଏୟାର ଡିସପ୍ଲେ ଶୋର ଜଲୱା ଦେଖି ଯୁବପିଢ଼ିମାନେ ଉତ୍ସାହିତ ହୋଇଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖାଇଥିଲେ ବାୟୁବୀର। ନୀଳ ଆକାଶରେ ଛାଇ ଯାଇଥିଲେ ନଅଟି ଲଢୁଆ ହକ୍ ବିମାନ। କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ ତ ପୁଣି ଆଉ କେତେବେଳେ ତଳକୁ ଗୋଲ ଗୋଲ ହୋଇ ବୁଲିଲେ, ପୁଣି ପରସ୍ପର ଛନ୍ଦି ହେଲେ, ପୁଣି ଘୁରିଲେ, ପୁଣି ଡାହାଣକୁ ଯାଉଥାନ୍ତି, ପୁଣି ବାଆଣକୁ। ବାଦଲ ଭିତରେ ଲୁଚି ଯାଉଥାଏ ତ ପୁଣି ବାଦଲ ଚିରି ବାହାରି ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500 ହଜାର ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ପ୍ରଥମଟି କମ୍ପୋଜାଇଟ୍ ଏବଂ ଦ୍ୱିତୀୟଟି ସିଙ୍କୋ। ଆଖି ପିଛୁଳାରେ ଆକାଶ ମାର୍ଗରେ ଉଡ଼ୁଥିଲେ ନଅଟି ହକ୍ ବିମାନ। ଘଡ଼ିକି ଘଡ଼ିକୁ ଉଡ଼ାଣରେ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ଭର୍ଟିକାଲ ଚାର୍ଲି, ଡାଇମଣ୍ଡ ଓ ଆରୋହେଡ୍ରେ ଶୋ ପ୍ରଦର୍ଶନ କରିଥିଲେ ବାୟୁବୀର। ବେଳାଭୂମିର 3 କିଲୋମିଟର ବ୍ୟାପୀ ପ୍ରାୟ 50,000 ଦର୍ଶକ, ପୁଣି ବଡ଼ଦାଣ୍ଡରେ ହଜାର ହଜାର ଦର୍ଶକ ଏହି ଏୟାର ଶୋର ମଜା ନେଉଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।